ପରିମିତି ଦଶମ ଶ୍ରେଣୀ ଅନୁଶୀଳନୀ 5A number 1। ଏ ଦେଖ, ପ୍ରଶ୍ନ ଦେଖ ପିଲେ। ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ I ଦେଇଛି, 1 ନମ୍ବର I, 1 ଏର I। ଯଦି ବ୍ୟାସାର୍ଦ୍ଧ ଦେଇଛି 10 ସେମି, ଆର୍ ଦେଲା କେତେ? 10 ସେଣ୍ଟିମିଟର। ସେ ଦେଇଛି କ'ଣ ବାହାର କରିବାକୁ? I double I triple I V ଦେଇଛି। ହେଲେ ଏହାର ପରିଧି କେତେ? ଆର୍ ଦେଇଛି, ପରିଧି କେତେ? 2 ପାଇ ଆର୍ ବାହାର କରିବା। 2 pi r, 2 pi r, 2 ପାଇ ମୂଲ୍ୟ 22/7, ଆର୍ର ମୂଲ୍ୟ କେତେ? 10। 22 ଦୁଣେ 44, ଦଶା 440 ବିଭକ୍ତ 7 ହେଲା। 440 ବିଭକ୍ତ 7, ତାକୁ ଆମେ କ'ଣ କରିବା? 7ରେ ହରିଦେବା। 7 ସୁଖ 7 ସୁଖ 42, 2 20, 440କି 7ରେ ହରିଦେବା ହେଲା। 7 ସୁଖ 42, 4 2 ଗଲେ 2 ଗଲା 0 20, 7 ଦୁଗୁଣେ 14, 6 ହେଲା। ଏଠି ରହିବ ତାହେଲେ 62, ଏଇଟା 7, ଏଠି 6 ହେଲା। 62.6/7 centimetre. Okay, next second ଦେଖ, I double I 2.8 semi, ଆର୍ ହେଲା କେତେ? 2.8 ସେଣ୍ଟିମିଟର। ଆର୍ ହେଲା 2.8 ସେଣ୍ଟିମିଟର। କ'ଣ ଦେଇଛି ଆମେ? ବ୍ୟାସାର୍ଦ୍ଧ ହେଲେ ବ୍ୟାସାର୍ଦ୍ଧ ଦରକାର, 2.8 ସେଣ୍ଟିମିଟର ଅଛି। ତାହେଲେ 2 ପାଇ ଆର୍, 2 ପାଇ ମୂଲ୍ୟ 22/7, ଆର୍ର ମୂଲ୍ୟ କେତେ ହେଲା? 2.8, 7 2, 2.8, 7 ଚଉକ 28, 0.4, 22 4 2 ଚଉକ 8, 22 ଅଷ୍ଟା 176, ଗୋଟେ ଅଙ୍କ ଦଶମିକ ଅଛି, 17.6 ସେମି ହେବ ହେଲା। ଓକେ, ନେକ୍ସଟ ଟ୍ରିପଲ୍ I କେତେ ଦେଲା? 14 ସେଣ୍ଟିମିଟର। ଟ୍ରିପଲ୍ I 14 centimetre, ଆର୍ ହେଲା 14 centimetre. 2 pi r, 2 pi r ହେଲା 14, 7 14 2, 22 ଦୁଣେ 44 ଦୁଣେ 88 ସେଣ୍ଟିମିଟର, 88 ସେଣ୍ଟିମିଟର। ପ୍ଲେଟ୍ ସବୁ ଆର୍ ଦେଇଛି, 2 ପାଇ ଆର୍ ବାହାର କରିବ ହେଲା। ତିନିଟା କୋଶ୍ଚିନ୍ ଗଲା, ଟ୍ରିପଲ୍ I, I V, ଆଉ ଗୋଟେ କୋଶ୍ଚିନ୍ ରହିଲା। ଓକେ, ନେକ୍ସଟ ହେଲା I V. Next I V question କେତେ ଦେଲା? 4.2। I V ହେଲା, ଆର୍ ହେଲା 4.2। ତାହେଲେ 2 ପାଇ ଆର୍ ପରିସୀମା କେତେ? 2 ପାଇ ଆର୍, 2 22/7, 22/7, ଆର୍ କେତେ ହେଲା? 4.2, 7 0 7 ସୁଖ 42, 0.6, 2 ଶୁକ 12, 22 ବାର 264, 264, ଗୋଟେ ଅଙ୍କ ଛାଡ଼ିକି ଦଶମିକ ଦେବ, 64, 26.4 ସେମି ହେଲା। 1 ନମ୍ବର ସରିଲା। ନେକ୍ସଟ ଦେଖ, ବିଟା କ'ଣ ଦେଇଛି? ବୃତ୍ତର ପରିଧି ଦେଇଛି, ବାହାର କରିବା କ'ଣ? ବ୍ୟାସାର୍ଦ୍ଧ କେତେ? 2 ପାଇ ଆର୍ ଦେଇଛି, ଏଥିରୁ ଆର୍ ବାହାର କରିବା। ଓକେ, ନେକ୍ସଟ 2 ନମ୍ବର, 2 ନମ୍ବର, 1 ନମ୍ବର ବି, ସରି, 1 ନମ୍ବର ବି, 1 ନମ୍ବର I ଦେଲା, ପରିଧି 34.9 ସେମି। 2 ପାଇ ଆର୍ ଦେଲା 34.9, କ'ଣ ଦେଇଛି? ସେଣ୍ଟିମିଟର। ତାହେଲେ ବାହାର କରିବା କେତେ? ଆର୍ କେତେ? କ'ଣ ଦେଇଛି ବାହାର କରିବାକୁ? ଆର୍ କେତେ? ଆର୍ ଦେଖ, 2 ପାଇର ମୂଲ୍ୟ ଦେଖ ପିଲେ କେତେ ଦେଇଛି? 3.141, 3.141 into r is equal to 34.9 ହେଲା। ତାହେଲେ ଆର୍ କେତେ ହେଲା ଦେଖ, ଏଇଟା ଗୁଣନ ଅଛି, ଆର ଗୋଟେ ଗଲେ ହରଣ ହେବ। 34.9 ବାଇ 2 ଗୁଣନ 3.141 ଗୁଣନ 3.141, ଏଇଟାକୁ ଆମେ ହେଲା। ବୁଝିଲା ପିଲେ? ଏଇଟା ତ ଛିଣ୍ଡିବନି। ତାହେଲେ ଦେଖ ଆମେ କ'ଣ କରିବା ଏଇଟାକୁ, 34.9 2 ଗୁଣନ 3141 ବାଇ ଏକରେ ତିନିଟା ଶୂନ, ଏକରେ ତିନିଟା ଶୂନ, 2000 କାଟି ଦିଅ, କେତେ ହେଲା? 500 ହେଲା। ଏଇଟା ହେଲା 500, ବୁଝିହେଲା? ତାହେଲେ ଉପରେ କେତେ ଅଛି ଦେଖ, 34 349 ବାଇ 10, ବୁଝିହେଲା? 349 ବାଇ 10 ହରଣ 3141 ବାଇ 500 ହେଲା। ଏଇଟା ବିଭକ୍ତ ମାନେ ହରଣ, ହରଣ ଏଇଟା। ତାହେଲେ ଏଇଟା କେତେ ହେଲା? 34 349 10 ହରଣ ଏତିକି। ତାହେଲେ ଏଇଟା କ'ଣ କରିବା? ଗୁଣନ କରିକି ଓଲଟେଇ ଦିଅ, ଏଇଟା ଗୁଣନ କରିକି ଓଲଟେଇ ଦିଅ, ଏଇଟା ଗୁଣନ କରିଦିଅ, ଓଲଟେଇ ଦିଅ, 500ଟା ଉପରକୁ ନେଇଯାଅ, 500 ବାଇ 3141 ହେଲା। 10 10କୁ 500 କାଟିଦିଅ, ହେଇଯିବ 50 ହେଲା। 349କୁ 31ରେ ଏଇଟା ହରିଦିଅ, ଏଇଟା କାଟିଦିଅ, 9 ପଡ଼ିବ। କେତେ ପଡ଼ିବ? 9 ପଡ଼ିବ। 50 ବାଇ 9, 50 ବାଇ 9, 9 ପଞ୍ଚା 45 ହେଲା। ବୁଝିପାରିଲେ ନା ବୁଝିପାରିଲେନି? 10କୁ 50 ଗଲେ 5, ଆକୁ ଏଇଟା କଟିଯିବ, 9 କେ 9, ହଁ ହେଲା, ବୁଝିଲା ତ? ଏଇଟା 9 9 9 81, ଏଇଟା କଟିଯିବ, 9 ଆସୁଛି। 50 ବାଇ 9, 50 5 ଗୁଣ 5 ବାଇ 9। ବି ଗଲା, ଆଇ ଗଲା। ସେକେଣ୍ଡ ଦେଖ, ସେକେଣ୍ଡ ଦେଲା କେତେ? 1047, 1047। ତାହେଲେ 2 ପାଇ ଆର୍, 2 ପାଇ ଆର୍ ଦେଇଛି କେତେ? 1047। ପାଇର ମୂଲ୍ୟ କେତେ? 3.141। ତାହେଲେ 2 3.141 ଇଣ୍ଟୁ ଆର୍ ହେଲା। କେତେ ହେଲା ଏଇଟା? 1047, 1047 ହେଲା। ହଜାର ତାହେଲେ 2 ଗୁଣନ 3141 ବାଇ 1000, ଏକରେ ତିନିଟା ଆସିବ, ଗୁଣନ ଆର୍ ହେଲା। 2 1000 କାଟିଦେ, ଏଇଟା ହେଲା 500 ହେଇଗଲା। Is equal to କେତେ ହେଲା? 1047 ହେଲା। ଆର୍ is equal to 1047 ଗୁଣନ 500 ବାଇ 3141, 3141। ବୁଝିଲା ପିଲେ? ହେଲା, ଏଇଟା କାଟିଦିଅ, 3 ତିରିକି 9, 3 ତିରିକି 9 ହେଉଛି, ଏଥିରେ ଏଇଟା 3 ପଡ଼ିବ। 500 ବାଇ 3, 5 ବାଇ 3, 500କୁ 3 ହରିଦିଅ, 500କୁ 3ରେ ହରିଦିଅ। 500କୁ 3 ହରିଲେ କେତେ ହେଲା? 3 କେ 3, 2 20, 318, 2 20, 318, 2 166.23 ସେଣ୍ଟିମିଟର। ଓକେ, ଏ ହେଲା ବିର ଡବଲ I ଗଲା, ବିର ଡବଲ I. Okay ବୋଲେ କଟା ଗୋଟେ ଠିକ୍ସେ ଦେଖ ହେଲା, କଟା ଠିକ୍ କରି ବହିରେ ଯଦି ଅପସନ୍ ଥିବ, ବହିର ଅପସନ୍ ଯେଉଁ ଉତ୍ତରଟା ଦେଇଛି ସେଇ ଉତ୍ତର ପର୍ଯ୍ୟନ୍ତ କରିବ ନା, ତେଣୁ କଟାକଟା ଠିକ୍ଠାକ୍ କରିକି ଦେଖ। ନେକ୍ସଟ ଟ୍ରିପଲ୍ I, Veer triple I, triple I ଦେଲା 25.128 ସେମି ହେଲା। ପରିସୀମା ଦେଲା 25.1 ନମ୍ବର ବିର ଟ୍ରିପଲ୍ I 25.128 ସେମି ହେଲା। ପରିସୀମା ହେଲେ ଆର୍ କେତେ ଦେଲା? 2 ପାଇର ଦେଲା 25.128, ତାହେଲେ ଆର୍ କେତେ ହେଲା? ତାହେଲେ 2 ପାଇ ଆର୍, 2 ପାଇର ମୂଲ୍ୟ 3.141 ଇଣ୍ଟୁ ଆର୍ ହେଲା, is equal to କେତେ ଦେଲା? 25.128, 25.128। ଦେଖ ବୋଲେ 25.128, ଦଶମିକ ପରେ 3 ଅଙ୍କ ଅଛି, ଦଶମିକ ପରେ 3 ଅଙ୍କ ଅଛି, 3 ଦଶମିକଟା ଏଠି କଟିଦେଲେ ବି ଚଳିବ, କାରଣ ଦଶମିକ 3 ଅଙ୍କ ଥିଲା, ଦଶମିକ ପରେ 3 ଅଙ୍କ ଥିଲା ହେଲା। ତାହେଲେ ଆର୍ is equal to କେତେ? ଆର୍ is equal to 25 128 Bai 2 ଗୁଣନ 3 1 4 1 ହେଲା। 3 ଅଷ୍ଟା 24, ଏଇଟା କାଟିଲେ 8 ହେବ, ଏଇଟା କାଟିଲେ 8 ହେବ, 2 8 କାଟିଲେ 4 ହେବ, ଆନ୍ସର୍ କେତେ ହେବ? 4 ହେଲା। ବିର ଟ୍ରିପଲ୍ I 4 ସେମି ହେବ। ନେକ୍ସଟ ବି ଟ୍ରିପଲ୍ ଏ ଗଲା, ତାପରେ I V, I V question ଦେଲା 15.705, 2 ପାଇ ଆର୍, 2 ପାଇ ଆର୍ 15 ଦଶମିକ ଲିଭେଇ ଦେଉଛି। I V 1 number B I V, 1 number B I V ହେଲା 15.275, 2 ଗୁଣନ 3.141 ହେଲା, ବୁଝିଲା? 2 ଗୁଣନ 3.141 ବୃତ୍ତର ବ୍ୟାସ, 2 pi r into r is equal to କେତେ ଦେଲା? 15.705, 15.705, ଦଶମିକ ପରେ 3 ଅଙ୍କ, ଦଶମିକ 3 ଅଙ୍କ, ଦଶମିକ କଟିଦେଲେ ବି ଚଳିଯିବ ପିଲା ହେଲା। ତାହେଲେ ଆର୍ is equal to କେତେ ହେଲା? 15 705 ବାଇ 2 ଗୁଣନ 3 1 4 1, 3000 ପଞ୍ଚା 15, ଏଇଟା କଟିଯିବ ହେଲେ 5 ପଡ଼ିବ, 5 is equal to 5 Bai 2 is equal to 2.5 centimetre. ସବୁଠୁ ସହଜ ଯେଉଁ କଟାକଟିଟା ହେଉଛି ଦେଖ, ସବୁଠୁ ସହଜରେ ତୁମେ ଦେଖିବ ବହୁତ ଥର TW test paper ସୋର ବହୁତ ଇଆଡ଼ୁ ସିଆଡ଼ୁ ଗୁଡ଼ିଏ ଦେଇଥିବ, କଟାକଟିଟା ବୁଝିପାରୁନଥିବ, ପୁରା ସିମ୍ପଲ୍ କଟାକଟି, କିଛି ଭୁଲ କଟକା ହେବନି। ଏମିତି ଅଭ୍ୟାସ କର ତ ପରୀକ୍ଷା ଯେମିତି ପଡ଼ିଲେ ସାଙ୍ଗେ ସାଙ୍ଗେ କଟାକଟି ଗୁଡ଼ାକ ଠିକ୍ଠାକ୍ କରିପାରିବ ହେଲା। ଓକେ, ବର୍ତ୍ତମାନ 1 ନମ୍ବର ବି ସରିଲା। Next will go to next number 2।
ନମ୍ବର 2। ଆଚ୍ଛା, ଦେଖ ଦେଇଛି ନମ୍ବର 2 ଦେଇଛି, ଏକ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍ ଦେଇଛି, ବ୍ୟାସାର୍ଦ୍ଧ ଆର୍ ଦେଇଛି, ଥିଟା ଦେଇଦେଇଛି। ତାହେଲେ ପ୍ରଶ୍ନ ସମାଧାନ କର। ଏଲ୍ ସୂତ୍ର ପକେଇ ପଡ଼ିବ, L is equal to theta by 180 into pi r। ଏ ତିନିଟା ଯାକ, ଏ ତିନିଟା ଯାକ, ଏ ବି ସି ତିନିଟା ଯାକ ସେ ଗୋଟେ ସୂତ୍ର ହେବ, ଏଲ୍ ସୂତ୍ରରେ, L is equal to theta by 180 into pi r ହେଲା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଏଇଟା ଦେଇଛି। ଦେଖ, ସୂତ୍ର ଲେଖିଦେବା, L is equal to theta by 180 into pi r। ଏଇ ସୂତ୍ରରେ ସବୁ ଯାକ ହେବ ହେଲା। ଆଚ୍ଛା, ତାହେଲେ is equal to theta କେତେ ଦେଲା? ଥିଟା ଦେଲା 45, 45 180, ପାଇର ମୂଲ୍ୟ ଦେଇଛି କେତେ? 22 7। ଆର୍ କେତେ ଦେଇଛି? ଆର୍ ଦେଇଛି 56, ଆର୍ ଦେଇଛି 56 ହେଲା। 45 180 କାଟିଦିଅ 4, 4 କି 56 କାଟିଦିଅ ହେଲା, 14 ଚଉକୁ 56, 14, 7କୁ 14 କାଟିଦିଅ 2, 22 ଦୁଗୁଣେ 44 ହେଲା। ଏଇଟା ହେଲା କେତେ? 44 ସେଣ୍ଟିମିଟର। ଏଲ୍ ଦେଇଛି, ଏଲ୍ ଦେଇଛି, ଏଇଟା ସେଣ୍ଟିମିଟର, କାରଣ ଏଇଟା ସେଣ୍ଟିମିଟର ଥିଲା। କ୍ଲିଅର? ବୁଝିଲା ପିଲେ? ନେକ୍ସଟ କରିବା, ଏର ଏ ଗଲା, ନେକ୍ସଟ କରିବା ଏଇଟା ବି। ନେକ୍ସଟ ନମ୍ବର ବି ସେଇ ସୂତ୍ରରେ ଏକା ହେବ ହେଲା, ସେଇ ଗୋଟେ ସୂତ୍ରରେ ବିଟା ବି ହେବ। ଦେଖ ହେଲା, ବି ଦେଖ, ଏଲ୍ ଦେଲା କେତେ? 110। ଏଲ୍ ଦେଲା 110, ଥିଟା ଦେଇଛି 75, 75 ବାଇ 180 ଇଣ୍ଟୁ ପାଇର ମୂଲ୍ୟ 22 ବାଇ 7 ହେଲା। ଏଟା ଦେଇଛି ଆର୍ କେତେ? ଆର୍ଟା ବାହାରିବ, ଆର୍ଟା ବାହାରିବ। ବୁଝିଗଲା ପିଲେ? ଆଚ୍ଛା ଦେଖ, 15 କାଟିଲେ 5, 15 କାଟିଲେ 12, 2ରେ କାଟିଲେ 11, 2ରେ କାଟିଲେ 6। ଏପଟେ କେତେ ରହିଲା କେତେ ଦେଖ, 11 ପଞ୍ଚା 55, 11 ପଞ୍ଚା 55, 6 ସତାମ 42, 6 ସତାମ 42 ଆର୍। କ୍ଲିଅର? 55କୁ 110 କାଟିଦିଅ, କେତେ ହେଲା? 2, 42 ଦୁଣେ 84, ଆର୍ is equal to କେତେ? 84। ବି ନମ୍ବର ଅପସନ୍ ଦେଖ, 84, ଏଇଟା କେତେ? 110 ମିଟର ଥିଲା, ଏଇଟା ମିଟର, 84 ମିଟର ହେଲା। ନେକ୍ସଟ ନମ୍ବର ସି, ସି ଦେଖ, ଲିଭିଦେଲି ପିଲେ, ସି, ସି ସେଇ ସୂତ୍ରରେ ହେବ ହେଲା। ଆଚ୍ଛା, ଟୁ ଆର୍ ଦେଲା 9, ଏଲ୍ ଦେଲା କେତେ? 22, ଏଲ୍ ଦେଲା 22। ଏଠି ଥିଟା ବାହାରିବ, ଥିଟାଟା ଥିଟା ରଖିଦିଅ, 22 180, ପାଇର ମୂଲ୍ୟ 22 ବାଇ 7, ଆର୍ ମୂଲ୍ୟ ଦେଇଛି। ଦେଖ କୋଶ୍ଚିନ୍ ଦେଇଛି, ଟୁ ଆର୍ ଦେଇଛି 9 ଡେମି, ଟୁ ଆର୍ ଦେଇଛି 9 ଡେମି, R is 9/2 demi। ଆର୍ ଜାଗାରେ କେତେ ଲେଖିଦେବା? 9/2 ଡେମି। ଆର୍ ଜାଗାରେ 9/2 ଡେମି ହେଲା। ଟୁ ଆର୍ ଦେଲା 9/9, ଆର୍ ହେଲା 9/2। କ୍ଲିଅର? ଓକେ, ଦେଖ ଏଇଠି ଆମେ 9କୁ 180 କାଟିଦିଅ, 20 ନୂଆ 180, ଏଇଟା 20 ସରିଗଲା। 2 କି 22 କାଟିଦିଅ, 11 ସରିଲା। ଏପଟେ ଅଛି 22, ଏପଟେ କେତେ ରହିଲା? 11। ତଳେ କିଏ ରହିଲା? 20 ସତା 140, ଉପରେ ରହିଲା 11 ଥିଟା, ଉପରେ ରହିଲା 11, 20 ତଳେ ରହିଲା 140, ଏପଟେ ରହିଲା ଥିଟା, 11କୁ 22 କାଟି 2, 140 ଦୁଗୁଣେ 280, 280 degree, 280 degree। Theta is equal to 280 degree। Okay, clear? ଏଟା ସି ନ, ସରି, ଏଟା ସି ନମ୍ବର ଥିଲା ପିଲେ, ଏଟା ସି ଥିଲା, ସି ଥିଲା। ସରିଲା 2 number. Next will go to next number, number 3। Okay, number 3। କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେମି ହେଲେ ସେହି ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ କେତେ ଡିଗ୍ରୀ ହେବ? ଚାପର ଡିଗ୍ରୀ ପରିମାପ 11 ସେମି ପରିମିତ ଚାପ ମାନେ ଏଲ୍ ଦେଇଛି, ଏଲ୍ ସୂତ୍ର ପକେଇଦିଅ, ଯାହା ଦେଇଛି ତା ସୂତ୍ର ପକେଇଦିଅ, ଏଲ୍ ପକେଇଦିଅ। ଆଗ ସୂତ୍ରଟା ଲେଖିଦିଅ ଯେ L is equal to theta by 180 into pi r, sorry, L is equal to theta by 180 into pi r। ପାଇର ମୂଲ୍ୟ କେତେ ଦେଇଛି? 22 ବାଇ 7। କୌଣସି ଏକ ବୃତ୍ତର 10.5 ସେମି, ଦେଖ କ'ଣ ବ୍ୟାସାର୍ଦ୍ଧ 10.5 ସେମି ବ୍ୟାସାର୍ଦ୍ଧ ବୃତ୍ତର 11 ସେମି ପରିମିତ ଚାପ, ଏଲ୍ ହେଲା 11 ହେଲା, ତାହେଲେ ଡିଗ୍ରୀ କେତେ? ଥିଟାଟା ବାହାରିବ, ଥିଟା ବାହାରିବ 180, ପାଇର ମୂଲ୍ୟ 22 ବାଇ 7 ହେଲା। ଆର୍ କେତେ ଦେଲା? 10.5 ସେମି, 10.5, 10.5 ମାନେ 105 ବାଇ 10, 105, ଆଉ କରିଦିଅ 15, 15ରୁ 100 12 ହେଲା, ଗୋଟେ 12 କାଟିଦିଅ। ଆଚ୍ଛା, 2ରେ କାଟିଦିଅ 5, 2ରେ କାଟିଦିଅ 11, ସରିଲା। ଏପଟେ କେତେ ରହିଲା? 11। ଏପଟେ କେତେ ରହିଲା? ଥିଟା ରହିଲା 11 ରହିଲା, ଥିଟା ରହିଲା 11 ରହିଲା, 11, 12 ପଞ୍ଚା 60, 12 ପଞ୍ଚା 60, 11 11 କଟିଗଲା, 60ଟା ଏପଟେ ହରଣ ଅଛି, ଗୁଣନ ହେଇଯିବ, ତାହେଲେ 60 degree, theta is equal to 60 degree ହେଲା। ଏଇଟା ହେଲା 3 ନମ୍ବର।
ସେଇ ସୂତ୍ର L is equal to theta by 180 into pi r। Clear? Next 3 number B, 3 number B ଦେବା। ତାପରେ 3 ନମ୍ବର ବି, 3B, 21 ସେମି ବ୍ୟାସ ବିଶିଷ୍ଟ ଚାପ ଡିଗ୍ରୀ 72 ଚାପଟ, ସେଇ ଏଲ୍ ସୂତ୍ର ପକାଇ ଦେବା। ଏକା ଚାପ ଦେଇଛି, L is equal to theta by 180 into pi r। ହେଲା। 11 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ, 11 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଡିଗ୍ରୀ ମାନେ 72 ଚାପଟର ଦୈର୍ଘ୍ୟ ଏଲ୍ ବାହାରିବ। ତାହେଲେ L is equal to theta କେତେ ଦେଲା? 72 ଡିଗ୍ରୀ, 72 ବାଇ 180 ଇଣ୍ଟୁ ପାଇ 22 ବାଇ 7 ହେଲା। ଆର କେତେ ଦେଲା? 21 ସେମି ବ୍ୟାସାର୍ଦ୍ଧ, 21 is equal to କେତେ? କ୍ଲିଅର? ଦେଖ ପିଲା, 72 ହେଲେ ହଉ କେଉଁଠି 7କୁ 21 କାଟିଦିଅ, 3, 3 କି 160, 12 କଲେ 12 ଶୋଖ 72, 12 ପଞ୍ଚା 60, 22 22 ପଞ୍ଚ 22 ପଞ୍ଚା 110, 22 132 ବାଇ 5, 132 ବାଇ 5, 132 5କୁ ହରିଦିଅ, 5କୁ 132ରେ ତଳେ ତ 5 ରହିବ, 5 ଦୁଗୁଣେ 10, 3 ହେଲା 3 32, 5 30, ଦଶମିକ। ଏଇଟା ଉତ୍ତର କ'ଣ ଦେଇଛି? ଏଇଟା ଦଶମିକ ଦେଇଛି, ସେ ଦଶମିକ କରିଦେବା। ହେଲା, ଦଶମିକ କରିଦେଲେ କେତେ ହେଲା? 5 ଦୁଗୁଣେ 10, 5 ଦୁଗୁଣେ 10, 5 ଦୁଗୁଣେ 10, 3 ହେଲା 32, 5 30, 20, 26.4, 2B ହେଲା। 3 ନମ୍ବର ବିର ଉତ୍ତର ଦେଖ, 26.4 ସେଣ୍ଟିମିଟର ମିଟର ଅଛି, 21 ସେମି ହେଲେ ସେମି ହେବ। ନେକ୍ସଟ 3 ନମ୍ବର ସି, 3 ନମ୍ବର ସି, ବୃତ୍ତର ବ୍ୟାସାର୍ଦ୍ଧ ହେଲେ ସେହି ବୃତ୍ତର 11 ସେମି ପର୍ଯ୍ୟନ୍ତ ଚାପର ଡିଗ୍ରୀ 10 ଡିଗ୍ରୀ ହେବ। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ 11 ସେମି ପର୍ଯ୍ୟନ୍ତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? ସେ ଏଲ୍ ସୂତ୍ର ପକ, L is equal to theta by 180 into pi r। ହେଲା, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ଆର୍ ବାହାରିବ, ସେହି ବୃତ୍ତରେ 11 ସେମି ପର୍ଯ୍ୟନ୍ତ ଚାପ, 11 ପର୍ଯ୍ୟନ୍ତ ଚାପର ଡିଗ୍ରୀ ପରିମାପ 10 ହେବ। ଥିଟା ହେଲା 10 ବାଇ 180 ଇଣ୍ଟୁ 22 ବାଇ 7, ବୃତ୍ତର ବ୍ୟାସାର୍ଦ୍ଧ। ଏଠି ଆର୍ ବାହାରିବ, ଏଠି ପିଲେ ଆର୍ ବାହାରିବ, ସରି ଆର୍ ବାହାରିବ। ଓକେ, ଦେଖ ଆର୍ଟା ବାହାରିବ। ଏପଟେ 11 ଅଛି, ଦେଖ 0କୁ 0 କଟିଗଲା, 2ରେ କାଟିଲେ 11, 2ରେ କାଟିଲେ 9 ରହିଲା। ଏପଟେ 11କୁ 11 କଟିଗଲା, 7 9 63, 7 9 63, ଆର୍ is equal କେତେ ହେଲା? 63 ହେଲା। 3 ନମ୍ବର ସି ଦେଖ, 63, 7 9 63, 7 9, ଏପଟେ 1 ଅଛି, 7 9 63, ଏପଟେ କ'ଣ ହର ଅଛି, ଏପଟେ ଆସିଲେ କ'ଣ ଗୁଣନ ହେଇଯିବ ବା ହରଣ ଅଛି ଗୁଣନ ହେଇଯିବ, ଆର୍ is equal to 63 ହେଲା। ନେକ୍ସଟ ହେଲା ଡି ନମ୍ବର। ହେଲା, ଦେଖ ପିଲେ 3ର ଡି ଦେଖ, କୋଶ୍ଚିନ୍ଟା ଭଲ କିନି ଦେଖ। 3 ନମ୍ବର ଡି, ଏକ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ହେଲା ଏକ୍ସ, ଚାପ ଦୈର୍ଘ୍ୟ ୱାଇ, ଚାପର ଡିଗ୍ରୀ ଜେଡ୍ ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ପାଏ ମାଧ୍ୟମରେ ପ୍ରକାଶ କର। ଚାପ ଦେଇଛନ୍ତି, ଚାପ ସୂତ୍ର ପକେଇଦେବ। ଦୁଇ ଚାପ୍ଟର ଦୁଇଟା ସୂତ୍ର ପଡ଼ିଛି, ଚାପ ଆଉ ବୃତ୍ତର ପରିସୀମା। ହେଲା, ଏଠି ଚାପ ଦେଇ ଚାପର ସୂତ୍ର ପକେଇଦେବ, ଚାପର ସୂତ୍ର ପକେଇଦିଅ, L is equal to theta by 180 into pi r। Clear? First case ସେ ଦେଇଛି କ'ଣ? ବ୍ୟାସାର୍ଦ୍ଧ ଦୈର୍ଘ୍ୟ ପାଇ, ତାହେଲେ ଆର୍ଟା ଗୋଟେ ଜାଗାରେ ରଖିକି ସବୁ ଯାକ ଗୋଟେ ସାଇଡ଼୍ ନେଇଯିବା। ଆର୍ଟା ଦେଖ, ଆଚ୍ଛା ଆର୍ଟା ଏଇଠି ଅଛି, କ୍ଲିଅର? ଦେଖ ତାହେଲେ ଆର୍ଟା ଅଛି, ପାଇଟା ଅଛି ଏପଟେ। ଆଚ୍ଛା ପାଇଟା କ'ଣ ଅଛି? ଉପରେ ଅଛି, ଆସିବ ତଳେ, ତାହେଲେ ଏଲ୍ ବାଇ ପାଏ ହେଇଯିବ ଇଣ୍ଟୁ ଥିଟା ବାଇ 100, ସେପଟେ ଆସିଲେ କ'ଣ 180 by theta is equal to r। Clear? ବୁଝିହେଲା ନା ବୁଝିହେଲାନି? ହେଲା, ଏଇଠି କ'ଣ ବସିବା? ଏଲ୍ ଆଉ ଆର୍ର ମୂଲ୍ୟ ବସେଇଦେବା। ପ୍ରଶ୍ନ ଦେଖ, ଆଚ୍ଛା ଏକ ବୃତ୍ତର ବ୍ୟାସାର୍ଦ୍ଧ ଏକ୍ସ, ଆର୍ ହେଲା ଏକ୍ସ, ତାହେଲେ ଏକ୍ସ ଆର୍ ହେଲା ଏକ୍ସ, କ୍ଲିଅର? ଚାପର ଦୈର୍ଘ୍ୟ ୱାଇ, ଏଲ୍ ହେଲା ୱାଇ, ୱାଇ ହେଲା ୱାଇ, କ୍ଲିଅର? ୱାଇ କେ ଗଲେ ଡିଗ୍ରୀ ପରିମାପ ଜେଡ୍, ଜେଡ୍ ହେଲା ଥିଟାଟା ହେଲା ଜେଡ୍, ଜେଡ୍, ବାସ୍ ଆନ୍ସର୍ ଏତିକି ସରିଗଲା। ଜେଡ୍ ହେଲେ ବ୍ୟାସ ଦୈର୍ଘ୍ୟ ପାଇ ସରିଗଲା ହେଲା। ଏଇଟା କେତେ ହେଲା? ତାହେଲେ ଏକ୍ସ is equal to 180 Y, 180 Y by pi Z ହେଲା, ଆନ୍ସର୍ ଏତିକି। କ୍ଲିଅର? ବୁଝିହେଲା ପିଲେ? Okay, then will go to next number, 3 number E. 3 number E, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ, ଗୋଟେ ବୃତ୍ତ, ଏଇଟା ହେଲା ଆର୍ ଏକକ ବ୍ୟାସାର୍ଦ୍ଧ ହେଲା, ଏଇଟା ହେଲା ଆର୍, ଏଇଟା ହେଲା ଆର୍, କ୍ଲିଅର? ବ୍ୟାସାର୍ଦ୍ଧ ତାହେଲେ ଏଇଠୁ ଆର୍, ଏଇଟା ବି ଆର୍। ଆର୍ ଏକ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର, ଗୋଟେ ବର୍ଗଚିତ୍ର କରିବା। ବାହୁ ହେଲା କେତେ? ଏ। ତାହେଲେ ବାହୁଟା ହେଲା କେତେ? ଏ। ଏଇଟା ହେଲା ଏ। ଏ ହେଲେ ଏ ଆର୍ ମଧ୍ୟ ସମ୍ପର୍କ। ତାହେଲେ ଏଇଟା ହେଲା, ତାହେଲେ ଏଇ ଯେଉଁ ବୃତ୍ତର କର୍ଣ୍ଣ, ବୃତ୍ତର ବ୍ୟାସ ହେଲା ବର୍ଗଚିତ୍ରର କର୍ଣ୍ଣ, ବର୍ଗଚିତ୍ରର କର୍ଣ୍ଣ ହେଲା ବାହୁ ଇଣ୍ଟୁ ରୁଟ୍ ଟୁ। ତାହେଲେ ବର୍ଗଚିତ୍ର କର୍ଣ୍ଣଟା କେତେ? ଟୁ ଆର୍, ଆର୍ ଆର୍। ବର୍ଗଚିତ୍ର କର୍ଣ୍ଣ ହେଲା ବାହୁ ଇଣ୍ଟୁ ରୁଟ୍, ବର୍ଗଚିତ୍ର ବାହୁ into root two, root two A, clear? ଏପଟେ ରୁଟ୍ ଟୁ କଟିଗଲା, ଏପଟେ ରୁଟ୍ ଟୁ କାଟିଦେଲେ, ଏପଟେ ଟୁକୁ ଏପଟେ ରୁଟ୍ ଟୁ ଧରିଦେଲେ, ଆକୁ ରୁଟ୍ ଧରିଦେଲେ, ଏଇଟା କେତେ ହେବ? Root two. ତାହେଲେ A is equal to root two R. ଏଇଟା ହେଲା ସମ୍ପର୍କ, A is equal to root two R. Okay, next 3 number ସରିଲା।